ଶ୍ରୀକ୍ଷେତ୍ର ବି ଚଳଚଞ୍ଚଳ। ଶ୍ରୀକ୍ଷେତ୍ରରେ ମହାକାର୍ତ୍ତିକ ବ୍ରତ ପାଇଁ ହବିଷ୍ୟାଳିଙ୍କ ଭିଡ଼। ଆଉ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଭିଡ଼ ଲାଗିଛି। ଚଳିତ ବର୍ଷ 3000ରୁ ଅଧିକ ହବିଷ୍ୟାଳିଙ୍କ ପାଇଁ ଅସ୍ଥାୟୀ ଶିବିର ଖୋଲାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ। ପ୍ରଦ୍ୟୁମ୍ନ, ପୁରୀରେ ହବିଷ୍ୟାଳୀ ମାନେ ପହଞ୍ଚିଛନ୍ତି ଏ ପୂର୍ବରୁ ମହାକାର୍ତ୍ତିକ ବ୍ରତ ପାଇଁ। କିଭଳି ଆପଣ ପରିବେଶ ଦେଖୁଛନ୍ତି ପୁରୀରେ ଏବଂ ଶ୍ରୀମନ୍ଦିରରେ କ'ଣ ସବୁ ବ୍ୟବସ୍ଥା ହୋଇଛି? ଭକ୍ତ କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ସେ ନେଇ କ'ଣ ସବୁ ବ୍ୟବସ୍ଥା ହୋଇଛି?
ହଁ ସନିତା, ଆମେ ସମସ୍ତ ଦର୍ଶକମାନଙ୍କୁ ପୁରୀରୁ ସ୍ୱାଗତ କରୁଛୁ ଏବଂ ଯେହେତୁ ପବିତ୍ର କାର୍ତ୍ତିକ ମାସ ରହିଛି, ତେଣୁ ପୁରୀରେ ହବିଷ୍ୟାଳୀଙ୍କ ବିଶେଷ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ଆମେ ଯାହା ଅନୁମାନ କରୁଛୁ ଯେ ପୁରୀରେ 30,000ରୁ ଅଧିକ ହବିଷ୍ୟାଳୀ ଏକାଠି ହୋଇଛନ୍ତି। ପବିତ୍ର କାର୍ତ୍ତିକ ମାସରେ ଆଜିଠାରୁ ସଂକଳ୍ପ ନେଇ ବ୍ରତ ଆରମ୍ଭ କରିବେ ଏବଂ ସରକାରୀ ସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି। ଆପଣ ଜାଣିଥିବେ ଯେ ପୁରୀରେ ହବିଷ୍ୟାଳୀ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଆମେ ହବିଷ୍ୟାଳୀ ଯେଉଁ ଆଶ୍ରୟସ୍ଥଳୀ ଗୋଟିଏ ରହିଛି ବା ଶିବିର ରହିଛି, ସେ ସ୍ଥାନରେ ଅଛୁ। ଆମେ ପୁରାପୁରି ଦେଖେଇବାକୁ ଚାହିଁବୁ ଦର୍ଶକମାନଙ୍କୁ କିଭଳି ରହିଛି ସକାଳର ଦୃଶ୍ୟ ଏବଂ ସକାଳେ କିଭଳି ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି ହବିଷ୍ୟାଳୀମାନେ। ଏଇ ଯେଉଁ ମୋଚିସାହି କଲ୍ୟାଣ ମଣ୍ଡପ ରହିଛି, ଏଠି ଯେଉଁ ଅଛନ୍ତି ହବିଷ୍ୟାଳୀମାନେ, ସେମାନେ ତାଙ୍କର ପୂଜାର୍ଚ୍ଚନା ସକାଳୁ ଆରମ୍ଭ କରିସାରିଲେଣି। ଆପଣ ଦେଖୁଥିବେ ଯେ ଯାହା ପରମ୍ପରା ରହିଛି।
ହେଉଛି ପୁରୀରେ ହବିଷ୍ୟାଳୀମାନେ ପହଞ୍ଚିଛନ୍ତି କାର୍ତ୍ତିକ ବ୍ରତ ପାଇଁ ଏବଂ ବିଭିନ୍ନ ସ୍ଥାନରେ ସେମାନଙ୍କୁ ରଖାଯାଇଛି। ବିଭିନ୍ନ ଅସ୍ଥାୟୀ ଶିବିର ହବିଷ୍ୟାଳୀଙ୍କ ପାଇଁ ଖୋଲାଯାଇଛି ଏବଂ 3000ରୁ ପାଖାପାଖି 3000ରୁ ଅଧିକ ହବିଷ୍ୟାଳୀ ରହିଛନ୍ତି ପୁରୀରେ ଏବଂ ସେମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜିଠୁ ଧର୍ମମାସ କାର୍ତ୍ତିକ ଆରମ୍ଭ ହୋଇଛି ଏବଂ ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ବିଭିନ୍ନ ସ୍ଥାନରୁ ପହଞ୍ଚିଛନ୍ତି ହବିଷ୍ୟାଳୀମାନେ।